ବିମାନକୁ ଜଗି ବସିଛି କାଳ। କ୍ଷଣିକ ଭିତରେ ଯାଉଛି ଜୀବନ। ଜଙ୍ଗଲରେ ଖସିପଡ଼ିଲା ବିମାନ। 7 ଜଣଙ୍କ ମୃତ୍ୟୁ, ଉଠୁଛି ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା ଘଟୁଛି, ସତେ ଯେମିତି ବାଟରେ କାଳ ଜଗି ବସିଛି। ଯାତ୍ରୀମାନଙ୍କ ପାଇଁ ଅଶୁଭ ସାଜିଥିଲା ବିମାନ, ହେଲେ ଏବେ ରୋଗୀଙ୍କ ପାଇଁ ଅଶୁଭ ସାଜିଛି। ନୂଆ ଜୀବନ ପାଇଁ ଯାଉଥିଲେ, କିନ୍ତୁ ବାଟରୁ ଚାଲିଗଲା ଜୀବନ। ହଁ ଆଜ୍ଞା, ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିଲା ଏୟାର ଆମ୍ବୁଲାନ୍ସ। ପୋଡ଼ି ଯାଇଥିବା ଜଣେ ରୋଗୀଙ୍କୁ ନେଇ ଝାଡ଼ଖଣ୍ଡରୁ ଦିଲ୍ଲୀ ବାହାରିଥିଲା ଏୟାର ଆମ୍ବୁଲାନ୍ସ। ଉଡ଼ାଣର କିଛି ସମୟ ପରେ ବିମାନଟି ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାରେ ଜଙ୍ଗଲ ମଧ୍ୟରେ ହଠାତ୍ ଖସି ପଡ଼ିଥିଲା। ଏଥିରେ ଥିବା ରୋଗୀଙ୍କ ସମେତ 6 ଜଣଙ୍କ ଜୀବନ ଅକାଳରେ ଚାଲିଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଘଞ୍ଚ ଜଙ୍ଗଲ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏୟାର ଆମ୍ବୁଲାନ୍ସରେ ଦୁଇ ବିମାନ କର୍ମଚାରୀଙ୍କ ସମେତ ରୋଗୀ ସଞ୍ଜୟ କୁମାର, ଜଣେ ଡାକ୍ତର, ଜଣେ ସ୍ୱାସ୍ଥ୍ୟ ସହାୟକ ଓ 2 ଜଣ ଆଟେଣ୍ଡାଣ୍ଟ ଯାତ୍ରା କରୁଥିଲେ। ଦିଲ୍ଲୀର ରେଡବାର୍ଡ ଏୟାରବେସ୍ ପକ୍ଷରୁ ପରିଚାଳିତ ଏହି ଏୟାର ଆମ୍ବୁଲାନ୍ସ ସୋମବାର ରାତି 7ଟା 11 ମିନିଟ୍ରେ ରାଞ୍ଚିରୁ ଉଡ଼ାଣ ଭରିଥିଲା। ଆଉ କିଛି ସମୟ ପରେ କଲିକତା ରାଡାର ସହ ଏହାର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ରାଞ୍ଚିଠାରୁ 130 କିଲୋମିଟର ଦୂର ଚତ୍ରା ଜିଲ୍ଲାର କରମାଟାଣ୍ଡ ଗାଁ ନିକଟରେ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଆଉ ଏହି ଖବର ଏବେ ସମସ୍ତଙ୍କୁ ଚକିତ କରିଦେଇଥିବା ବେଳେ କାହିଁକି ବାରମ୍ବାର ବିମାନ ଦୁର୍ଘଟଣା ଘଟୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।